ଓଡ଼ିଶା ରାଜ୍ୟ କୃଷକ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ କ୍ଲବ ପକ୍ଷରୁ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅନ୍ୟତମ ବରପୁତ୍ର, ସାରସ୍ୱତ ସାଧକ, ସାହିତ୍ୟିକ, ଗୀତିନାଟ୍ୟ ଜଗତର ମଉଡ଼ମଣି ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ଉତ୍ସବ ଓଡ଼ିଶା ରାଜ୍ୟ କୃଷକ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଗଣକବି ବୈଷ୍ଣବ ପାଣି ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା ଥିଲେ ଶ୍ରୀ ପ୍ରଧାନ କହିବା ସହ ସେ ସମସ୍ତଙ୍କ ହୃଦୟରେ ଆଜି ବଞ୍ଚି ରହିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୈଳାସ ଚନ୍ଦ୍ର ପଣ୍ଡା, ଗୋପୀନାଥ ପଣ୍ଡା, କୈଳାସ ଚନ୍ଦ୍ର ବଳବନ୍ତରାୟ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ରେବତୀ ସାହୁ, କୁମଲତା ସାହୁ, ବିମ୍ବାଧର ସାହୁ, ବଟକୃଷ୍ଣ ସାହୁ, ଦେବଦତ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ବୈଷ୍ଣବ ପାଣିଙ୍କ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସଭାପତି, ଓଡ଼ିଶା ରାଜ୍ୟ କୃଷକ କ୍ଲବ, ମାହାଙ୍ଗା, କଟକ। ପ୍ରତିବର୍ଷ ଭଳି ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଯେଉଁ କୁମାର ପୂର୍ଣ୍ଣିମାରେ ମାହାଙ୍ଗାର ସାହିତ୍ୟ, ସଂସ୍କୃତି ଏବଂ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ, କାଳଜୟୀ ସ୍ରଷ୍ଟା, ସାହିତ୍ୟ ସଂସ୍କୃତିର ଉନ୍ନତିର ଅନ୍ୟତମ ଅଗ୍ରଦୂତ ଶ୍ରୀଯୁକ୍ତ ଗଣକବି ବୈଷ୍ଣବ ପାଣିଙ୍କର ଆଜି 142ତମ ଜନ୍ମଜୟନ୍ତୀ ଅବସରରେ ଆମେ କୋଟପଦା ପବିତ୍ର ମାଟିରେ, ଯେଉଁ ମାଟି ସେଭଳି ମହାପୁରୁଷକୁ ଜନ୍ମ ଦେଇଥିଲେ, ତାଙ୍କର ସେଇ କୋଟପଦା ମାଟିରେ ଆଜି ରଘୁନାଥଜୀଙ୍କ ମଠର ପରିସର ଭିତରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିଛୁ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ତାଙ୍କର ଯେଉଁ ଦେଶ, ଜାତି ଏବଂ ଏ ସମାଜ ପାଇଁ ଯେଉଁ ଅବଦାନ, ସାହିତ୍ୟ, ସଂସ୍କୃତି, କଳା ଏବଂ ଭଜନ, ଜଣନ, କୀର୍ତ୍ତନ ଏବଂ ଗୀତିନାଟ୍ୟ କ୍ଷେତ୍ରରେ ଯେଉଁ ଉଜ୍ଜଳ ପ୍ରତିଭା ସେ ଛାଡ଼ି ଯାଇଛନ୍ତି, ତାହା ସବୁଦିନ ପାଇଁ ଆମକୁ ନୂଆ ଭଳି ଲାଗୁଛି। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ମାହାଙ୍ଗାରେ ଏକ ଆଞ୍ଚଳିକ ପର୍ବ ଗୀତିନାଟ୍ୟ ମାହାଙ୍ଗାର ପୁରପଲ୍ଲୀରେ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବୁଦ୍ଧିଜୀବୀ, ସମାଜ ସଂସ୍କାରକ ଏବଂ ସରକାର ଅନେକ ଉଦ୍ୟମ କରୁଛନ୍ତି। କିନ୍ତୁ ସେ ସବୁଦିନ ପାଇଁ ପ୍ରତ୍ୟେକ ହୃଦୟରେ ଅଲିଭା ପ୍ରଦୀପ ହୋଇ ଜଳୁଛନ୍ତି। ତାଙ୍କର ଗୀତିନାଟ୍ୟ ସବୁଦିନ ନୂଆ ଲାଗୁଛି ଏବଂ ତାଙ୍କର ମଳିନ ପଡ଼ିନାହିଁ ଏବଂ ସେଭଳି ମହାତ୍ମା ଆତ୍ମାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଇ ନିଜକୁ ଧନ୍ୟ ମନେ କରୁଛୁ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।